ନମସ୍କାର ଫ୍ରେଣ୍ଡସ୍, ଆଧାର କାର୍ଡ଼କୁ ନେଇ ସମସ୍ତଙ୍କ ପାଇଁ ଏକ ଖୁସି ଖବର ରହିଛି। ଏବେ ଆପଣ ଅନଲାଇନରେ ଆଧାର କାର୍ଡ଼ ଡକ୍ୟୁମେଣ୍ଟ ଅପଡେଟ୍ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ। ଦେଖନ୍ତୁ, ଏ ଆଧାର କାର୍ଡ଼ ଅପଡେଟ୍କୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଆମେ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ friends, Unique Identification Authority of India ବା UIDAI ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କି ଯେମିତିକି ପୂର୍ବରୁ କୁହାଯାଇଥିଲା, ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷ ପୂର୍ବରୁ ହୋଇଥିବ ବା ଯେଉଁମାନେ 2014 ପୂର୍ବରୁ ଆଧାର କାର୍ଡ଼ ବନେଇଥିଲେ, ସେମାନଙ୍କର ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟ ଅପଡେଟ୍ କରିବା ବାଧ୍ୟତାମୂଳକ। ଦେଖନ୍ତୁ, ପୂର୍ବରୁ ଅନଲାଇନରେ ଯେଉଁମାନେ ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟ ଅପଡେଟ୍ କରୁଥିଲେ, ସେମାନଙ୍କୁ 25 ଟଙ୍କା ଶୁଳ୍କ ଦେବା ପାଇଁ ପଡ଼ୁଥିଲା ବା 25 ଟଙ୍କା ଚାର୍ଜେସ୍ କଟୁଥିଲା। କିନ୍ତୁ ଏବେ ଦେଖନ୍ତୁ, UIDAI ବା Unique Identification Authority of India ତରଫରୁ ଘୋଷଣା ହୋଇସାରିଛି, ଅଫିସିଆଲି ଡିକ୍ଲେୟାର ହୋଇସାରିଛି କି ଏବେ ଆପଣ ଅନଲାଇନରେ ଆଧାର କାର୍ଡ଼ ଡକ୍ୟୁମେଣ୍ଟ କଲେ ଆପଣଙ୍କୁ ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ ବା ସମ୍ପୂର୍ଣ୍ଣ ମାଗଣାରେ ଏବେ ଆପଣ ଅନଲାଇନରେ ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟ ଅପଡେଟ୍ କରିପାରିବେ। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଫ୍ରି ଆଧାର ଡକ୍ୟୁମେଣ୍ଟ ଅପଡେଟ୍ ପାଇଁ ଏକ ଲିମିଟେଡ୍ ପିରିୟଡ଼ ରଖାଯାଇଛି। ଏହାର ଲାଷ୍ଟ ଡେଟ୍ ହେଉଛି 14/6/2023, ଅର୍ଥାତ୍ ଆସନ୍ତା ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣ ଅନଲାଇନରେ ଆଧାର କାର୍ଡ଼ ଡକ୍ୟୁମେଣ୍ଟ ଅପଡେଟ୍ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ। ଏହା ପରଠୁ ବା ଜୁନ୍ 14 ତାରିଖ ପରଠୁ ହୁଏତ ଆପଣଙ୍କ ଉପରେ ଚାର୍ଜେସ୍ ଲାଗିପାରେ। ଯଦି ଜୁନ୍ 14 ତାରିଖ ଭିତରେ ଆପଣ ଡକ୍ୟୁମେଣ୍ଟ ଅପଡେଟ୍ କରୁନାହାନ୍ତି, ଏହା ପରେ ଡକ୍ୟୁମେଣ୍ଟ ଅପଡେଟ୍ କରୁଛନ୍ତି, ପୂର୍ବ ପରି 25 ଟଙ୍କା ଚାର୍ଜେସ୍ ଲାଗିପାରେ। କିନ୍ତୁ ଯଦି ଆପଣ ଜୁନ୍ 14 ତାରିଖ ପୂର୍ବରୁ ଅନଲାଇନରେ ଆଧାର କାର୍ଡ଼ ଡକ୍ୟୁମେଣ୍ଟ ଅପଡେଟ୍ କରିନେଉଛନ୍ତି, ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ପ୍ରୁଫ୍ ଅଫ୍ ଆଡ୍ରେସ୍, ଏଇ ଦୁଇଟି ଡକ୍ୟୁମେଣ୍ଟ ଅପଡେଟ୍ କରିନେଉଛନ୍ତି, ଏଥିପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ, ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଡକ୍ୟୁମେଣ୍ଟ ଅପଡେଟ୍ କରିପାରିବେ। ଦେଖନ୍ତୁ, ଆପଣ କିପରି ଡକ୍ୟୁମେଣ୍ଟ ଅପଡେଟ୍ କରିବେ ଅନଲାଇନରେ ଘରେ ବସି ସମ୍ପୂର୍ଣ୍ଣ ମାଗଣାରେ, ଏଥିପାଇଁ ଆମର ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଆପଣ I ବଟନରେ ସେ ଭିଡ଼ିଓକୁ ଦେଖିପାରିବେ କିମ୍ବା ଏ ଭିଡ଼ିଓର ଡେସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ୍ ମିଳିଯିବ, ସେ ଭିଡ଼ିଓକୁ ଦେଖିନିଅନ୍ତୁ। ପୂର୍ବରୁ ଯେଉଁ 25 ଟଙ୍କା ଚାର୍ଜେସ୍ ଲାଗୁଥିଲା, ସେହି ସମୟରେ ଭିଡ଼ିଓଟି ଅପଲୋଡ଼ ହୋଇଥିଲା। ଆପଣ ଦେଖିପାରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝିପାରିବେ। ଆପଣଙ୍କୁ ଆଉ 25 ଟଙ୍କା ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ସେମ୍ ପ୍ରୋସେସ୍ରେ ଆପଣ ଅନଲାଇନରେ ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟ ଅପଡେଟ୍ କରିପାରିବେ। ଭାବୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା, କାରଣ UIDAI ତରଫରୁ ନିଷ୍ପତ୍ତି ଆସିଛି କି ଏବେ ଆପଣ ଆଧାରରେ ଡକ୍ୟୁମେଣ୍ଟ ଅପଡେଟ୍ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ସେମାନେ ମଧ୍ୟ ଜାଣିପାରିବେ, ଘରେ ବସି ଅନଲାଇନରେ ଆଧାର କାର୍ଡ଼ ଡକ୍ୟୁମେଣ୍ଟ ଅପଡେଟ୍ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ। ଦେଖନ୍ତୁ, ଯଦି ଆପଣ ଆଧାର ସେବା କେନ୍ଦ୍ରକୁ ଯାଇ ଆଧାରରେ ଡକ୍ୟୁମେଣ୍ଟ ଅପଡେଟ୍ କରୁଛନ୍ତି, ପୂର୍ବପରି ଆପଣଙ୍କୁ 50 ଟଙ୍କା ଚାର୍ଜେସ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।